ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି, ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେନି ଯେ କେଉଁ ଟପିକ୍ରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ତ ସବୁଠୁ ଖୁସି ଖବର ଆସିଛି ପୁଣି ଆପଣଙ୍କୁ, ଯେଉଁ ସୁଭଦ୍ରା ଯୋଜନାର ପଇସା ଆପଣମାନଙ୍କୁ ମିଳୁଛି ପ୍ରତ୍ୟେକ 6 ମାସରେ ହେଉ କି ଆପଣଙ୍କୁ 5 ମାସର, ଯେମିତି ଆପଣ କିସ୍ତି ଆକାରରେ 50,000 ପାଇବାର ରହୁଛି। ତ ଆଉ ଗୋଟେ ଖୁସି ଖବର ରାଜ୍ୟ ସରକାର ଆସିଛି ଯେ କି ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କୁ ଯେଉଁ ପ୍ରଥମ ପର୍ଯ୍ୟାୟର ଯେଉଁ କ'ଣ ଅଛି, ପ୍ରଥମ ଥର ହେଉଛି କ'ଣ ହେଉଛି, ଚତୁର୍ଥ ପର୍ଯ୍ୟାୟର ଯେଉଁ ମାଆମାନଙ୍କୁ ବା ଭଉଣୀମାନଙ୍କୁ ମିଳିନାହିଁ, ତ ଆପଣମାନଙ୍କୁ ଖୁସିର ଖବର, ଆପଣଙ୍କୁ ଏବେ ପଇସା ମିଳିଯିବ। ତା'ର ଡେଟ୍ ମଧ୍ୟ ଡିକ୍ଲାରେସନ୍ ସରିଯାଇଛି। ତ ଆପଣ କେଉଁ ଡେଟ୍ରେ ଆପଣମାନଙ୍କୁ ମିଳିବ, ଆପଣ କ'ଣ କରିବା ଦରକାର କି ଆପଣଙ୍କ ଯଦି ଅଣ୍ଡର ପ୍ରୋସେସ୍ ରହିଛି, ଆପଣଙ୍କର ଫର୍ମ ପକାଇଲା ପରେ ଆପଣଙ୍କ କୌଣସି ପ୍ରୋବ୍ଲେମ୍ ରହିଛି, ତ ତା ମଧ୍ୟ ଆପଣ ଯାଞ୍ଚ ଆଉ ଥରେ ବି କରିନିଅନ୍ତୁ। ତ ବହୁତ ଶୀଘ୍ର ଏଇ ମାସ ଆପଣଙ୍କୁ ଆପଣଙ୍କ ଖାତାକୁ 5000 ଟଙ୍କା ବି ଆସିଯିବ। ତ କେଉଁ ଦିନ ଆସିବ, କେଉଁ ଟାଇମ୍ରେ ଆସିବ, ତା ମଧ୍ୟ ଡିଟେଲ୍ସ ଆପଣଙ୍କୁ ଏବେ କହୁଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡିସେମ୍ବର 25 ମିଳିବ ସୁଭଦ୍ରା ଟଙ୍କା। ଏବେ ଫାଇନାଲ୍ ଡିକ୍ଲାରେସନ୍ ରାଜ୍ୟ ସରକାର ସରିଯାଇଛି। ତ ଆପଣମାନଙ୍କୁ ଏବେ ସୁଭଦ୍ରା ଟଙ୍କା ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଆପଣମାନେ ପାଇବେ। ତ ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ରହିଛି, କିଛି ପ୍ରୋବ୍ଲେମ୍ ରହିଛି, ଯାଞ୍ଚ ପ୍ରକ୍ରିୟା ପୁଣି ଜାରି ରହିଛି। ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିନିଅନ୍ତୁ। ଆପଣଙ୍କୁ 100% ସୁଭଦ୍ରା ଟଙ୍କା ପାଇଁ ଜାରି ରହିଛି ଯାଞ୍ଚ ପ୍ରକ୍ରିୟା। ତ ଆପଣମାନଙ୍କୁ ଯେଉଁ ସୁଭଦ୍ରା ଟଙ୍କା ଆପଣଙ୍କୁ ମିଳିବ। ତ ଆପଣଙ୍କ ମଧ୍ୟ ଅଣ୍ଡର ପ୍ରୋସେସ୍ ରହିଛି, ଥରେ ଆପଣ ଯାଞ୍ଚ କରିନିଅନ୍ତୁ ଆପଣଙ୍କର କ'ଣ ଅସୁବିଧା ଅଛି। ଡିସେମ୍ବର 6 ସୁଦ୍ଧା ଆସିବ। ଯୋଗ୍ୟ ଅଯୋଗ୍ୟ ଯେଉଁ ତାଲିକା, ତାର ମଧ୍ୟ ବି ଡିକ୍ଲାରେସନ୍ ଏବେ ସରିଯାଇଛି ଡିସେମ୍ବର 6 ସୁଦ୍ଧା ଏବେ। ତ ଆପଣଙ୍କୁ ରିପୋର୍ଟିଂ ଆପଣଙ୍କୁ ମିଳିଯିବ ସେଥିରେ। ତ ଆପଣମାନେ ଏବେ ଦେଖନ୍ତୁ, ବ୍ଲକ, ମହାନଗର ନିଗମ ସ୍ତରରେ ତାଲିକା ପ୍ରକାଶ ମଧ୍ୟ କରାଯାଇଛି, ଯେ କି ଆପଣଙ୍କର ଚେକିଂ ମଧ୍ୟ ରହିବ, ଯେ କି ଆପଣ ପ୍ରତ୍ୟେକ ହିତାଧିକାରୀ କି ନାହିଁ, ତା ମଧ୍ୟ ଆପଣମାନଙ୍କୁ ଚେକିଂ କରି ଆପଣଙ୍କୁ ପଇସା ମିଳିବ।